ହ୍ୟାଲୋ ସାଙ୍ଗମାନେ, good morning, welcome back to my mini vlog। ତ ଦେଖନ୍ତୁ, ମୋ ସାନ ଯା ଝିଅ ଏଇଠି ଅଛନ୍ତି, ମୋ ମଝିଆ ଯା, ଆଉ ଏଇଟା ତ ମୁଁ। ମୋ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି, ଜାଣିପାରିଥିବେ। ଏଠି ପୁତୁରା ପୁଅ ସମସ୍ତେ ରହିଲେ, ଦିଅର ଗାଡ଼ି ଚଲାଉଛନ୍ତି। ତ ଆମେ ବି ବାହାରିଛୁ ଯିବା ପାଇଁ ଗୋଟେ ଗାଁ। ଆମ ଗାଁ ପଟେ ବୁଲିକି ଆସିବା ପାଇଁ ଭାରି ମନ ହେଉଥିଲା। ଦିଅରଙ୍କର କିଛି କାମ ନଥିଲେ, ତ ସେ କହିଲେ ଚାଲ ଟିକେ ଯାଇକି ଆସିବା, ମୁଁ ସେଇପଟେ ଯାଉଛି। ତ ବାହାରିଲୁ, ଆମ ଘରକୁ ଗଲି, କିଛି ସମୟ ରହିଲି, ବାବା ବୋଉଙ୍କ ସହିତ ଭଲରେ ମିଶି ପାରିନି। ପୁଣି ଯିବା ଆଗରୁ ଯାଇକି ଆସିବି। ତ ଆମେ ମୋ ବାବା ବୋଉଙ୍କ ସହିତ ମିଶିକି ପୁଣି ଯାଇଥିଲି ମୁଁ ଷୋଳ ଘର, ମୋ ଯା ଘର ଗାଁକୁ, ମୋ ମାନେ ମଝିଆ ଯାଆଙ୍କ ମା ଘର ଗାଁକୁ। ବହୁତ ଦିନ ଆଗରୁ ମୁଁ ଆସିନି, ବହୁତ ଦିନ ହେଲାଣି, ଏମିତି କହିବାକୁ ଗଲେ 2-3 ବର୍ଷ ହେଇଯିବ ମୁଁ ଆସିନଥିଲି ଏପଟ ସାଇଡ଼୍। ତ ଆସିଛୁ ସମସ୍ତେ। କିଛି ନହେଲେ ଖରା ଦିନେ ଯେଉଁ ଆମର ଏଇ କାର୍ ଭିତରେ ଏସିଟା ଲାଗିଛି ନା, ସେଇଥିରେ ବି ଟିକେ ଶାନ୍ତି ଲାଗେ ଏମିତି ବୁଲିଲେ। 3ଟା ମାନେ 3ଟା 4ଟାରେ ଆମେ ବାହାରିଛୁ, ରିଟର୍ଣ୍ଣ ହେଲାବେଳେ ରାତି ହେଇଯିବ ଏମିତି। ତ ଦିଅର ଯିବେ ଅଲଗା କାମରେ କିଛି, ତ ଆମେ ଟିକେ ଷୋଳ ଘରେ ରହିବୁ 15 ମିନିଟ୍। ଆମ ଘରର ଆଉ ମୁଁ ଭିଡ଼ିଓ କରିନି, ମୋ ବାବା ବୋଉଙ୍କ ସହିତ ଯେତେ ସମୟ ମିଶିଛି ଆଉ କରି ହେଇନି। ଦେଖନ୍ତୁ, ଆସିକି ମୋ ଯାଆଙ୍କ ଘରେ ପହଞ୍ଚିଗଲୁ। ତାଙ୍କର ଏବେ ନୂଆ ନୂଆ ଘର ତିଆରି ଚାଲିଛି, ଆରମ୍ଭ ହେଇଛି। ତାପରେ ତାଙ୍କ ଛାତ ଉପରକୁ ଆସିଥିଲୁ। ଦେଖନ୍ତୁ, ତାଙ୍କ ଛାତ ଉପରୁ ତାଙ୍କ ଗାଁର ନଜାରା ଆଉ ମନ୍ଦିର। ଏଠି ଆଉ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମନ୍ଦିର, ତା ପାଖରେ ହିଁ ମହାଦେବଙ୍କ ମନ୍ଦିର। କେତେ ସୁନ୍ଦର ନଜାରା, ବହୁତ ହି ବଢ଼ିଆ ଲାଗୁଥିଲା। ୟା ଭିତରେ ବୁଲାବୁଲି କରିକି ଉପରେ ଆମେ ତଳକୁ ଯାଇକି ପୁରା ନଦୀରେ ଫୁଲ୍ ଗାଧେଇଛୁ, ବହୁତ ବଢ଼ିଆ ଲାଗିଥିଲା। ଦେନ୍ ଆସିଲୁ, ଆଉ ସେ ଭିଡ଼ିଓ କ'ଣ କରିବି କି, ତାପରେ ଆସିଲୁ। ଦେଖନ୍ତୁ, ଏଠି ଗସିପ୍ ଚାଲିଛି। ମୋ ଝିଅକୁ ତା ଆଈ ଗେଲ କରିଦେଉଛନ୍ତି, ତା ମଝିଆ ଆଈ। ତାପରେ ଖାଇବା ପିଇବା କରିକି ଆମେମାନେ ଆସି ଯାଇଥିଲୁ। ପୁଣି ମୋ ବାବା ବୋଉଙ୍କ ସହିତ ମିଶିକି ମୋ ଶ୍ୱଶୁରଙ୍କ ପାଇଁ, ଶାଶୁଙ୍କ ପାଇଁ ରୁଟି ନେଇକି ଆମେମାନେ ଘର। Thank you ସାଙ୍ଗମାନେ, thank you for watching, bye bye। ଆମେ ରିଟର୍ଣ୍ଣ ହେଉଛୁ, ରାତି ବହୁତ ହେଲାଣି। Bye bye।